ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖନ୍ତୁ। ତ ରଥଯାତ୍ରା ଯେମିତି ଜାଣିଛନ୍ତି, ଏ ବର୍ଷ 2 ଦିନ ପଡ଼ୁଛି। ତ ରଥଯାତ୍ରା ପାଇଁ ଆମ ମନ୍ଦିରରୁ ପୁଣି ଆମକୁ ଫୁଲ ଗୁନ୍ଥିବା ପାଇଁକି ସୁଯୋଗ ମିଳିଛି। ସେଥିପାଇଁ ନିଜକୁ ବହୁତ ସାରା ଧନ୍ୟ ମନେ କରାଯାଉଛି। ଆଉ ମୁଁ ତ ଆ ଭିତରେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ। କେତେ ସାରା ଫୁଲ ଆପଣମାନେ ଦେଖନ୍ତୁ। ସ୍ନାନ ପୂର୍ଣ୍ଣିମାରେ ଦେଇଥିଲେ, ଯେହେତୁ ଆମେ ସମସ୍ତେ ମିଶିକିରି କରିଦେଇଥିଲୁ, ତ ସେଥିପାଇଁ କହିଲେ ବାହାରୁ କିଣିକିରି କାହିଁକି ଆଣିବା, ତ ତୁମମାନେ ଗୁନ୍ଥିଦେବ। ତ ନିଜେ ଗୁନ୍ଥିକିରି ଭଲ ଲାଗିଲା। ଏ ବର୍ଷ ଏଇଥରିକ ଖାଲି କୁସୁମ ଫୁଲ ଦେଇଛନ୍ତି, ମାନେ ଗେଣ୍ଡୁ ଫୁଲ ଦେଇଛନ୍ତି, ଆଉ କିଛି ଫୁଲ ଦେଇନାହାନ୍ତି। ଆଉ ଏ ଫୁଲ ସବୁ ମନ୍ଦିର ସଜାଯିବ, ଠାକୁରଙ୍କ ପାଖରେ ନ ଲାଗିପାରେ, କାରଣ ଆମେ ସମସ୍ତେ ତାକୁ ଗୁନ୍ଥୁଛୁ। ତ ଯେମିତି ଆଗଥରକ କହିଥିଲେ ଗାଧୋଇ ପାଧେଇ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା, ମୁଣ୍ଡ ଧୋଇକି ଆସିବ, ତ ସେମିତି ଆମେ ସମସ୍ତେ ସଫାସୁତୁରା ଡ୍ରେସ୍ ପିନ୍ଧିକିରି ମୁଣ୍ଡ ଫୁଣ୍ଡ ଧୋଇକିରି ଯାଇଥିଲୁ। ତ ଭିଡ଼ିଓରେ ଆପଣମାନେ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ ବି କରିଦେବେ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେବୀ, କ'ଣ କରିବ ଲିପା?
ଖାଲି ଦି ଜଣ କେତେ ଅଛନ୍ତି?
ଶୁଣିକିରି ଆସିଲା ବେଳକୁ ସରିଗଲା। ଲିପା, ବେବି କ'ଣ କହୁଥିଲେ? ଲିପା, ବେବି। ମୁଁ ଆସିଲା ବେଳକୁ ବେବିର ସରିଗଲା କହିବ। ଗୋଟେ ଫୁଲ ଗୁନ୍ଥି କେମିତି ଲାଗୁଛି? କେମିତି ଲାଗୁଛି? କେମିତି?